ହ୍ୟାଲୋ, ନମସ୍କାର। ବର୍ତ୍ତମାନ ଆମେ ଏଠି ନଖରାରେ। ନଖରା ହେଉଛି ଆମ ଗାଁ। ଆଉ ତ ଏଇଟା ଆମ ନଖରା ବଜାରରେ ଏଇଟା ମାଆଙ୍କର ଆଜି ଦଶହରା। ଯେମିତି ଜାଣିଥିବେ, ଆଜି ହେଉଛି ନବମୀ, କାଲି ଦଶମୀ। କାଲି ସହର ଆମ ହିନ୍ଦୁ ଧର୍ମ ଏଇଟା ଗୋଟେ ବହୁତ ବଡ଼ ପର୍ବ କହିଲେ ଚଳେ। ଯେମିତି ଆମ ଧର୍ମ, ସଂସ୍କୃତି, କଳା ମାନେ ପରମ୍ପରାର ଏଇଟା ଗୋଟେ ଅଭିନ୍ନ ଅଙ୍ଗ। ସମଗ୍ର ଓଡ଼ିଶା ଆଜି କହିପାର ଉତ୍ସବ ମୁଖର ମାଆଙ୍କର ପୂଜାରେ, ମାଆଙ୍କର ଆରାଧନାରେ। ନିଶ୍ଚୟ ଭାବରେ ଆପଣ ବି କରନ୍ତୁ, ଆପଣ ବି ବୁଲନ୍ତୁ, ମାଆଙ୍କ ପାଖରେ ନିଜର ଏ ଜଣାନ୍ତୁ, ନିଶ୍ଚୟ ଭାବରେ ପୂରଣ ହେବ। ମୁଁ ତ ମାଆଙ୍କର ଦର୍ଶନ କରିଦେଇଛି। ଦେଖିବି ଆମ ନଖରାରେ କେମିତି ମାଆଙ୍କର କେମିତି ମାନେ ମେଢ଼ ହେଇଛି କହିଲେ ଚଳେ, ମାଆଙ୍କୁ କିଭଳି ଭାବରେ ସୁସଜ୍ଜିତ କରାଯାଇଛି। ତ ସେଇଟାରୁ ସବୁଠି ଦେଖିବେ। ମାଆଙ୍କୁ ମୁଁ ଦେଖେଇ ନେବି ଆମ ନଖରାରେ ଯେଉଁ ମେଢ଼ଟା ହେଇଛି ସେଇଟା ପଛରେ ମାଆଙ୍କର ଦର୍ଶନ କରିବେ। ଏଇଠି ମୁଁ ଦର୍ଶନ କରିଦେଇଛି, ପୂଜା କରିଦେଇଛି, ଭୋଗ କରିଦେଇଛି। ମାଆଙ୍କୁ ଯାହା ମୋର ମନରେ ଯାହା ଅଛି ମାଆଙ୍କୁ ଜଣେଇ ଦେଇଛି। ନିଶ୍ଚୟ ଭାବରେ ଏଇଟା ପୂରଣ ହେବ, କାରଣ ଆମ ହିନ୍ଦୁ ଧର୍ମରେ ମାଆ ମାନଙ୍କର ମହିମା ଅପାର। ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଏଇଟା ପର୍ସନାଲି ଯେ ଘରେ ମା ହୁଅନ୍ତୁ କି ଆମ ଦେବୀ ମା ହୁଅନ୍ତୁ, ମା ମାନଙ୍କର ମହିମା ଆଉ ଭଲ ପାଇବା, ପ୍ରେମ ଅପାର। ତ ନିଶ୍ଚୟ ତାଙ୍କୁ ଆରାଧନା କରନ୍ତୁ, ଆପଣଙ୍କର ସବୁ ଇଏ ପୂରଣ ହେବ। ହଁ, ତ ସେଇଟା ରହିଲା ପାର୍ଟ। ତ ଏଇଟା ହେଉଛି ଆମ ନଖରାରେ ଆମର ମା ଦୁର୍ଗାଙ୍କର ଏଇଠି ମେଢ଼ ହେଇଛି ଆମର ଇଲେକ୍ଟ୍ରିକ୍ ଅଫିସ୍ ପାଖରେ। ଯେମିତି ଦେଖିପାରୁଥିବେ, ମା ଜାଗୁଳାଇ ଦୁର୍ଗା ପୂଜା କମିଟି। କହିବାକୁ ଗଲେ ଆମ ନଖରାରେ ଆଖପାଖରେ ତିନି ଚାରିଟା ମେଢ଼ ହେଇଛି। ତ ଏଇଟା ହେଉଛି ଆମର, ୟେସ୍, ଏଇଟା ହେଉଛି ଆମ ମାଆଙ୍କର ଆମର ଏଠି ନଖରାରେ ଏଇଟା ପ୍ରସିଦ୍ଧ କହିପାରିବା। ସମଗ୍ର ଏରିଆରୁ ବହୁତ ଲୋକ ଏଠିକି ଆସନ୍ତି। ସକାଳ ଟାଇମ୍ ଲୋକ ନାହାନ୍ତି, ଲୋକ ଭିଡ଼ ତ ସନ୍ଧ୍ୟାବେଳକୁ ହେବ। ଏଠି ଗୋଡ଼ ରଖିବାକୁ ବି ଜାଗା ନଥିବ। ଯଦି ନଖରାରେ ଅଛନ୍ତି ତ ବୁଲିବାକୁ ଆସନ୍ତୁ, ଆଉ ଯଦି ନଖରା ଆଖପାଖରେ ଅଛନ୍ତି, ବୁଲିବାକୁ ଆସନ୍ତୁ। ପ୍ରଥମେ ଆମ ଏଠି ଦେଖନ୍ତୁ, ତାପରେ କଟକ, ଭୁବନେଶ୍ୱର ଯୁଆଡ଼େ ଯିବା କଥା ଯାଆନ୍ତୁ, କାରଣ ମା ତ ସବୁଠି, ମାଆଙ୍କର ତ ମହିମା ସବୁଠି ସମାନ। ଦେଖନ୍ତୁ, ଏଇଟା ଆମ ନଖରା ଗୋଟେ, ଏଇଟା ଗୋଟେ ବଢ଼ିଆ ଗୋଟେ ମାନେ କହିପାରିବା ଗୋଟେ ସିଷ୍ଟମ୍ କରାଯାଇଛି ଏ ବର୍ଷ। ଆମର ମହାପ୍ରଭୁ ଜଗନ୍ନାଥ ଯେଉଁ ଜଗତର ନାଥ, ଆମ 4.5 କୋଟି ଓଡ଼ିଆଙ୍କର ସେ ହୃଦୟରେ ବାସ କରନ୍ତି। ତାଙ୍କର 12 ମାସରେ ଯେଉଁ 13ଟା ବେଶ ହୁଏ ମହାପ୍ରଭୁ ଜଗନ୍ନାଥଙ୍କର, ଏଠି ସବୁ ଦର୍ଶାଯାଇଛି। ନିଶ୍ଚୟ ଭାବରେ ଜାଣିଥିବେ, ଜଗନ୍ନାଥ ହେଉଛନ୍ତି ଜୀବନ୍ତ ଦେବତା କହିଲେ, ମାନେ ଜିଅନ୍ତା ଠାକୁର। ତ ଠାକୁରଙ୍କର 12 ବର୍ଷରେ 13 ପର୍ବ, ଯେମିତି ଆମମାନେ ବି ଯେମିତି ମାନେ ଜନ୍ମାଷ୍ଟମୀ ହେଇଗଲା, ପୂର୍ବାଷ୍ଟମୀ ହେଇଗଲା, ଇଭେନ୍ ଅନ୍ୟ କେଉଁ ଓକେଜନ୍ ହେଇଗଲା, ଆମ ପାଇଁ ମାନେ ନୂଆ ସାର୍ଟ ପ୍ୟାଣ୍ଟ ଆସୁଛି, ଆମେ ବିଭିନ୍ନ ପ୍ରକାର ଆଟାୟାରରେ ଆମେ ବାହାରକୁ ଆସେ। ସେମିତି ଜଗନ୍ନାଥଙ୍କର ବି ମାନେ ବହୁତ ପ୍ରକାର ବେଶ ଅଛି। ତ ଏଇଟା ହେଉଛି ବଡ଼ ସିଂହାର ବେଶ। ଆଉ ଦେଖିପାରୁଥିବେ, ଏମିତି ଲେଖା ହେଇଛି, ରାତ୍ର ପହୁଡ଼ ସମୟରେ ପ୍ରତିଦିନ ଏଇଟା ହୁଏ। ଆଉ ଏଇପଟେ ଏଇଟା ଅଛି ଏଇଟା। ଆଉ ଏଇଟା ହେଉଛି ଆମର ଚନ୍ଦନ ଲାଗି ବେଶ, ବୈଶାଖ ଶୁକ୍ଳ ତୃତୀୟ ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ। ଏଇଟା ଗୋଟେ ଚନ୍ଦନ ଲାଗି ବେଶ ମହାପ୍ରଭୁ ଜଗନ୍ନାଥଙ୍କର। ଆଉ ଏପଟେ ଦେଖନ୍ତୁ, ଏଠି ହେଉଛି ଗଜାନନ ବେଶ। ଆଉ ଗଜାନନ ବେଶ ଇନ୍ the sense ଆପଣଙ୍କୁ ଜଏଣ୍ଟ କରନ୍ତୁ ଆମର ଯେମିତି ଆମର ଯେଉଁ ପରମ୍ପରା ରହିଛି, ଆମର ଯେଉଁ ଓଡ଼ିଶାରେ ଆମେ କହିପାରିବା ଯେଉଁ ସମୃଦ୍ଧ ଆମର ଯେଉଁ ସବୁ ରାଜବଂଶ ଥିଲେ, ପର୍ଟିକୁଲାରଲି ଆମର ଯେଉଁ ଗଜପତି ହେଇଗଲେ, ତାଙ୍କର ମାନେ ସେ ବହୁତ ମାନେ କହିବା ବାହାରକୁ ଯାଇକିନା ଯେତେବେଳେ ସେ ରାଜନୀତି ଚାଲିଥିଲା, ଯେତେବେଳେ ରାଜରାଜାମାନେ ଯେତେବେଳେ ରାଜ କରୁଥିଲେ, ସେମାନେ ଅନ୍ୟ ଦେଶକୁ ଯାଇକି ତାଙ୍କୁ ପରାସ୍ତ କରୁଥିଲେ, ସେଠୁ ସୁନା ଗହଣା ନେଇକି ଆମକୁ ଆସୁଥିଲେ। ନିଶ୍ଚିତ ଭାବରେ ଆମ ରତ୍ନ ଭଣ୍ଡାରରେ ଏବେ ଅଛି। ତ ଏଇଟା ତା ସହିତ ଆପଣ ଏଇଟାକୁ ଜଡ଼ିତ କରିପାରିବେ, ଗଜାନନ ବେଶ। ତ ଖାଲି ଆପଣ ଯଦି ନଖରାକୁ ଆସିବେ, ଆଉ ଯଦି ନଖରା ଲୋକ ତ ନିଶ୍ଚୟ ଭାବରେ ଆସନ୍ତୁ ନଖରା ବୁଲିବା ପାଇଁ, ଆଉ ବାହାର ଲୋକ ବି ନଖରା ବୁଲିବାକୁ ଆସନ୍ତୁ, ଖାଲି ମାଆଙ୍କର ଦର୍ଶନ ପାଇପାରିବେ। ମାଆଙ୍କ ଦର୍ଶନ ସାଙ୍ଗରେ ଏଠି ମହାପ୍ରଭୁ ଜଗନ୍ନାଥଙ୍କର 12 ବର୍ଷରେ ଯେଉଁ 13ଟା ବେଶ, ସେଇଟା ବି ଦେଖିପାରିବେ ନିଶ୍ଚିତ ଭାବରେ, ଯେଉଁଟା ଭାରି ଡିଫିକଲ୍ଟ ଦେଖିବା ପାଇଁ ପୁରୀରେ, ସବୁଦିନ ତ ଆଟେଣ୍ଡ କରିବା ମୁସ୍କିଲ। ତ ଏଠି ପୁରା ମାନେ ଲାଇଫ୍ ସାଇଜ୍ ଜଗନ୍ନାଥଙ୍କର କହିପାରିବା, ସେଇଠି ଆମର ଯାହା ସବୁ ବେଶ ଅଛି ସେଇଟାକୁ ଦର୍ଶାଯାଇଛି। ଏଇଟା ହେଉଛି ସୁନା ବେଶ। ନିଶ୍ଚିତ ଭାବରେ ଏଇଟା ମାନେ ତ ମୋଷ୍ଟ କହିପାରିବା କଭେଟେଡ୍ ବେଶ କହିପାରିବା ମହାପ୍ରଭୁ ଜଗନ୍ନାଥଙ୍କର। ବହୁତ ଭିଡ଼ ହୁଏ ପୁରୀରେ। ତ ଏଇଟା ହେଉଛି ସୁନା ବେଶ। ଆଉ ଏଇଟା ହେଉଛି ବାମନ ବେଶ। ଆଚ୍ଛା, ତ ବାମନ ବେଶ ଆମର ମନେ ପଡ଼ୁଛି, I think ବିଷ୍ଣୁଙ୍କର ଗୋଟେ ବାମନ ଅବତାର ଗୋଟେ ଥିଲେ। ସେ ଗୋଟେ I think ଗୋଟେ ରାଜା, I think ମନେ ପଡ଼ୁନି, ରାଜା ବଳି ବୋଧେ, ଯାହାକୁ ଦାବି ଦେଇଥିଲେ ଇଏ ତଳକୁ ବୋଧେ, ନାଇଁ କି ତାଙ୍କ ଗର୍ବ ଅହଙ୍କାର ହେଇଯାଇଥିଲା। ତ ସେ ବାମନ କହିକି ତାଙ୍କୁ ସେ ଅଟ୍ଟହାସ୍ୟ କଲେ, ସେ ବିଶାଳ ରୂପ କରି ତାଙ୍କୁ ଦାବି ଦେଲେ, ପୁରା ପାତାଳକୁ ପଠେଇଦେଲେ। ତ ଆମେ ସେଇ ସାଙ୍ଗରେ ଏଇଟା ମେ ବି ରିଲେଟ୍ କରିପାରିବା। ତ ଏଇଟା ହେଉଛି ବାମନ ବେଶ। ଆଉ ଏଇଟା ହେଉଛି କୃଷ୍ଣ ବଳରାମ ବେଶ। କୃଷ୍ଣ ବଳରାମ ବେଶ ଦେଖିପାରୁଥିବେ ଏଠି ମହାପ୍ରଭୁ ଜଗନ୍ନାଥ ଏଠି ଧରିଛନ୍ତି ଆମର ବଇଁଶୀ ଧରିଛନ୍ତି। ନିଶ୍ଚିତ ଭାବରେ କୃଷ୍ଣ କୃଷ୍ଣ ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁଙ୍କର ସେ ଗୋଟେ ଅବତାର ଥିଲେ। ଏଇଟା ହେଉଛି କୃଷ୍ଣଙ୍କର ମାନେ ବଳରାମ ବେଶ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଲକ୍ଷ୍ମୀ ନାରାୟଣ ବେଶ। ଏଇଟା ମୁଁ କହିବି ନିଶ୍ଚିତ ଭାବରେ ବହୁତ ସୁନ୍ଦର ଦେଖାଯାଉଛି ଏଇ ବେଶଟା ଆଉ ବହୁତ ରାଜକୀୟ ଏଇଟା କହିଲେ ଚଳେ। ଭାରି ବ୍ୟୁଟିଫୁଲ୍ ଭଗବାନ ଜଗନ୍ନାଥ ଏଥିରେ ଲାଗୁଛନ୍ତି। ଆଉ ଲକ୍ଷ୍ମୀ ନାରାୟଣ ବେଶ। ହଁ, କେଉଁ କେଉଁ ସମୟରେ କେଉଁ କେଉଁ ବେଶ କରାଯାଏ ଆମର ବର୍ଷ ଯେମିତି ଓଡ଼ିଆ କ୍ୟାଲେଣ୍ଡର ଅଛି, ଏମିତି ଆମର ଯେମିତି ଇଂଲିଶ କ୍ୟାଲେଣ୍ଡର ଜାନୁଆରୀ ଫେବୃଆରୀ, ଆମର ସେମିତି ଆଷାଢ଼, କାର୍ତ୍ତିକ, ଶ୍ରାବଣ ଯାହା ଆମର ଏମିତି ମାସ ଅଛି। ତ ସେଇ ଅନୁସାରେ ଲେଖା ହେଇଛି କାର୍ତ୍ତିକ ଶୁକ୍ଳ ଏକାଦଶୀ। ତ କେଉଁ ଦିନରେ କେଉଁ ବେଶ ହୁଏ ସେଇଟା ମଧ୍ୟ ସୁନ୍ଦର ଭାବରେ ଏଠି ଦର୍ଶାଯାଇଛି। ତ ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ଗୋଟେ ଗର୍ବର କଥା, ଆମ ପାଇଁ ଗୋଟେ ଗର୍ବର କଥା କି ଆମ ନଖରାରେ ଏଭଳି ଗୋଟେ ଜିନିଷ ହେଇଛି। ତ ସବୁଠି ହେଇଛି, ବଟ୍ ଏଇଟା ଆମ ନଖରାରେ ଏଇଟା ବର୍ଷ ବିଶେଷତ୍ୱ। ଯଦି ଆସିନାହାନ୍ତି ଆସନ୍ତୁ ଆମ ନଖରା ବୁଲିବା। ଆଉ ନଖରା ଟୋକା ଯଦି ଆସିବ ବୁଲିବାକୁ, ନଖରା ଟୋକା ଚ୍ୟାନେଲ୍ ଦେଖୁଛ ସବୁ ଆସିବ, ନଖରା ଟୋକା ଚ୍ୟାନେଲ୍ ସବୁ ଦେଖିବା ବୁଲିବା ପାଇଁ ଆଜି। ତ ଏଇଟା ହେଉଛି ନାଗାର୍ଜୁନ ବେଶ। ଆଚ୍ଛା, ନାଗାର୍ଜୁନ ବେଶ ଦେଖିପାରୁଥିବେ କେତେ ସୁନ୍ଦର ଅଛି, ମାନେ ସରସଜ୍ଜା ହେଇକି, ମାନେ ଭାବିଛନ୍ତି ଗୋଟେ ଯୁଦ୍ଧରେ ଯାଉଛନ୍ତି ସେଇଭଳିଆ ମାନେ ନାଗାର୍ଜୁନ ବେଶ। ଇଏ ପଞ୍ଚକ 6 ଦିନ ପଡ଼ିଲେ ଅଧିକ ଦିନ ତ ଦେଖିପାରୁଛନ୍ତି ଯୁଦ୍ଧର ପ୍ରିପାରେସନ୍ କରିକି ଯାଉଛନ୍ତି। ସବୁ ଅସ୍ତ୍ର ଶସ୍ତ୍ର ସବୁ ଅଛି। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଗୋଟେ ହାତରେ ଅଛି ଶଙ୍ଖ, ଆଉ ଗୋଟେ ହାତରେ ସୁଦର୍ଶନ, ଯେମିତି ବଳଭଦ୍ରଙ୍କ ହାତରେ ଯେମିତି ଜାଣିଥିବେ ଆମର ଯେଉଁ ଲଙ୍ଗଳ ଆମେ କହିପାରିବା, ସେମିତି ସବୁ ଯାହା ତାଙ୍କର ସରସଜ୍ଜା ଯାହା ସବୁ ଅଛି, ଗୋଟେ ଭାରି ବ୍ୟୁଟିଫୁଲ୍। ଆଉ ନିଶ୍ଚିତ ଭାବରେ ଏଇଟା ଦର୍ଶାଉଛି କି ଆମ ଓଡ଼ିଆ ଜାତି, ଆମ ଓଡ଼ିଆ ସମାଜ କେତେ ବିପ୍ଳବୀ, କେତେ ସାହସୀ। ନିଶ୍ଚୟ ଏଇଟା ଗୋଟେ ଯୋଦ୍ଧା କଲଚର କହିପାରିବା, ଯେଉଁଟା ଏଇଟା ରିପ୍ରେଜେଣ୍ଟ କରୁଛି। ତ ଏଇଠି ଆଉ ଗୋଟେ ହେଉଛି ଶ୍ରାଦ୍ଧ ବେଶ। ଆଉ ଶ୍ରାଦ୍ଧ ବେଶ ଅଳ୍ପ ବହୁତ ଆପଣ ଦେଖିପାରୁଥିବେ ମହାପ୍ରଭୁ ଆଉ ଆମର ତିନି ଠାକୁରଙ୍କର ଯାହା ସବୁ ବେଶ ରହିଛି ଶ୍ରାଦ୍ଧ ବେଶ। ତ କେଉଁ ଇଏରେ ହେଉଥିବ ଆପଣ ଟିକେ ଅନୁମାନ କରିପାରିବେ। ଆଉ ତଳେ ତ ନିଶ୍ଚୟ ଭାବେ ଲେଖା ହେଇଛି କେଉଁ ସମୟରେ ଏ ବେଶ ଗୁଡ଼ା ସବୁ କରାଯାଏ। ଏଇଟା ହେଉଛି ପଦ୍ମବେଶ, ମହାପ୍ରଭୁ ଜଗନ୍ନାଥଙ୍କର ପଦ୍ମବେଶ। ନିଶ୍ଚୟ ଭାବରେ ଏଇଟା ଆପଣଙ୍କ ପାଇଁ କ'ଣ, ମୋ ପାଇଁ ଗୋଟେ ଆଉ ଆମ ପାଇଁ ଗୋଟେ ମାନେ କହିପାରିବା ଗୋଟେ ମହତ୍ତ୍ୱପୂର୍ଣ୍ଣ ଗୋଟେ ମାନେ ଆଧ୍ୟାତ୍ମିକ ଜ୍ଞାନ କୋଣରୁ ଗୋଟେ କହିପାରିବା ବହୁତ ବଡ଼ ମୁହୂର୍ତ୍ତ କହିପାରିବା। ଏଇଟା ଗୋଟେ ମାନେ ସୌଭାଗ୍ୟ ଆମର କି ମହାପ୍ରଭୁ ଜଗନ୍ନାଥଙ୍କର 12 ମାସରେ 13 ରୂପ, 13 ବେଶକୁ ଦେଖିବା ପାଇଁ ଆମକୁ ଆଜି ସୁଯୋଗ ମିଳିଛି। ଆଉ ଗୋଟେ ଲାଇଟର ନୋଟ୍ କହିପାରିବା, सोने पे सुहागा। ମାଆଙ୍କୁ ଦର୍ଶନ କରିବାକୁ ଆସିଥିଲୁ ଏବଂ ମହାପ୍ରଭୁଙ୍କର ସବୁ ବେଶ। ଏଇଟା ହେଉଛି ପଦ୍ମ ବେଶ, ଦେଖିବାକୁ ଆମକୁ ସୁଯୋଗ ମିଳିଲା। ଏଇଟା ହେଉଛି ଘୋଡ଼ା ଲାଗି ବେଶ, ଦେଖିଦିଅନ୍ତୁ ଘୋଡ଼ା ଲାଗି ବେଶ। ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ମାଘ ଶୁକ୍ଳ ପଞ୍ଚମୀ ବା ଶ୍ରୀ ପଞ୍ଚମୀ କୁହାଯାଏ, ସେଇ ସମୟରେ ଏ ବେଶଟା ମହାପ୍ରଭୁ ଜଗନ୍ନାଥଙ୍କର ଏଇଟା ସେ ଗ୍ରହଣ କରନ୍ତି। ଏଇଟା ହେଉଛି ନବଙ୍କା ବେଶ ବା ନବାଙ୍କ ବେଶ। ଇଏ ମକର ସଂକ୍ରାନ୍ତି ପୂର୍ବଦିନ, ମକର ସଂକ୍ରାନ୍ତି ଯେଉଁ ଆମର ହୁଏ ଗୋଟେ ବଡ଼ ପର୍ବ କହିପାରିବା, ତା ପୂର୍ବଦିନ ଏଇ ବେଶଟା ମହାପ୍ରଭୁ ଧାରଣ କରନ୍ତି। ଭାରି ସୁନ୍ଦର ଲାଗୁଛି ଏଇ ବେଶଟା। ଆଉ ଏଇଟା ମକର 84 ବେଶ। ୟେସ୍, ଏଇଟା ମକର ସଂକ୍ରାନ୍ତିରେ ଏଇ ବେଶଟା ମହାପ୍ରଭୁଙ୍କର ଏଇଟା ନିଅନ୍ତି। ଏଇଟା ହେଉଛି ମକର 84 ବେଶ। ତ ଆଉ ଏଠି ହେଉଛି ମେନ୍ ଜିନିଷ, ଏଠି ହେଉଛି ଆମର ଏଠି ମହାପ୍ରଭୁ ଏଠି ବସିଛନ୍ତି। ନନ୍ଦିଘୋଷ ଏଇଟା କହିଲେ ଚଳେ। ଏଇଟା ରିପ୍ରେଜେଣ୍ଟ କରୁଛି ଆଜି ତିନିଟା ରଥକୁ, ଖାଲି ନନ୍ଦିଘୋଷ କହିବାନି, ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଯେଉଁ ଆମର ନନ୍ଦିଘୋଷ ରହିଲା, ତାଳଧ୍ୱଜ ରହିଲା ଆଉ ଦର୍ପଦଳନ ରହିଲା, କହିପାରିବା ଏ ତିନିଟାକୁ ଆଜି ଏ ରଥଟା ଆଜି ରିପ୍ରେଜେଣ୍ଟ କରୁଛି ଏଠି। ବିଶ୍ୱର ଗୋଟେ ସୌଭାଗ୍ୟ ଏଇଟା ଆମେ କହିପାରିବା। ଏଠି ଗରୁଡ଼ ମହାରାଜ ଏଇଠି ଅଛନ୍ତି ଆଉ ଗରୁଡ଼ ଦେବ ଏଠି ଅଛନ୍ତି। ଆଉ ଏଠି ଆମର ଦୀପ ଜଳୁଛି କହିପାରିବା, ମହାପ୍ରଭୁଙ୍କର ଦୀପ ଜଳୁଛି। ତାପରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଆମର ପୁରୀରୁ ଆସିଛି ନାଇଁ କି? ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର ଏଇଟା ହେଉଛି ରିଏଲ୍, ଏଇଟା ପୁରୀରୁ ଆସିଛି, ଏଇଟା ପୁରୀରୁ ଆସି ଏଠିକି ଏଠି ଥୁଆ ହେଇଛି। ଏଠି ଆସିଲେ ଏଇଟା ମଧ୍ୟ ଆପଣ ଏଠି ଦେଖିପାରିବେ ଆଜି। ଏଇଟା ମହାପ୍ରଭୁଙ୍କ ବେକରେ ଲାଗିଥିଲା, ସେଠୁ ଆଜି ସକାଳୁ ଆସି ପହଞ୍ଚିଛି ଏଠି। ୟେସ୍, ତ ଏଇଟା ବି ଆପଣ ଦେଖିପାରିବେ। ମାନେ ଜାଣୁଛନ୍ତି, ଆଉ ଥରେ କହିଦେଉଛି କ୍ଲିଅରଲି, ଏଇଟା ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ ବେକରେ ଯେଉଁ ମାଳ ପଡ଼େ, ତୁଳସୀ ଯାହା ସବୁ ରହିଛି, ଯାହା ସବୁ ଆମର ପରମ୍ପରା ରହିଛି, ସେଇ ଅନୁସାରେ ସେଇ ମାଳଟା ଏଇଠି ଆସିକି ଅଛି। ନିଶ୍ଚୟ ବହୁତ ବଡ଼ କଥା ଏଇଟା ଆମ ପାଇଁ। ତ ଆସନ୍ତୁ, ତ ଆଜି ଆସିବେ ନିଶ୍ଚିତ। ଆଜି ନବମୀ, କାଲି ଦଶମୀ, ଆଉ 2 ଦିନ ରହିଲା। ଆଉ ଭିଡ଼ିଓ ଦେଖିବା ମାତ୍ରେ ସବୁ ଆସି ପହଞ୍ଚିବେ ନଖରାରେ, ସବୁ ଫଟୋ ପୋଷ୍ଟ କରିବେ, ମାଆଙ୍କୁ ନିଜର ଇଏଟା ଜଣେଇବେ, କାରଣ ଆମ ନଖରାରେ ହେଉଛି। ନିଶ୍ଚୟ ଏଇଟା ଆମ ପାଇଁ ଗୋଟେ ଗର୍ବର। ଆଉ ତ ଏଇଟା ହେଉଛି ଆମ ନଖରା ସେଣ୍ଟରରେ କହିପାରିବା। ଆମର ଯେଉଁ ଲକ୍ଷେଶ୍ୱର ହାଇସ୍କୁଲ ଆମର ଅଛି, ଯେଉଁ ନଖରା ହାଇସ୍କୁଲ ଯେଉଁଟା କହନ୍ତି, ସେ ହାଇସ୍କୁଲ ସାମ୍ନାରେ ଏଇଟା। ନିଶ୍ଚିତ ଏଇ ଯେଉଁ ମେଢ଼ ସାଙ୍ଗରେ ବହୁତ ଆମର ଛୋଟ ଦିନର ବହୁତ ଆମର ମାନେ କହିପାରିବା ସ୍ମୃତି ବହୁତ ଜଡ଼ିତ। ଛୋଟବେଳୁ ଆସୁ ଏମିତି ବୁଲିବା ପାଇଁ, ଏଇଠି ବୁଲୁ, ସେ ଟାଇମ୍ର ମଜା ତ ଅଲଗା ଥିଲା। ତ ଏଇଟା ଗୋଟେ ମେଢ଼ ଏଇଠି ମହାଦେବଙ୍କର ହେଇଛି, ପାର୍ବତୀଙ୍କର ହେଇଛି। ଆଉ ଦେଖିପାରୁଥିବେ ପଛରେ ଏଇଟା ଆମ ନଖରାର ହାଟ, ନଖରା ବଜାର ଉପରେ ଏଇଟା ଅଛି। ତ ଏଇଟା ବି ଆପଣ ଆସିକି ବୁଲନ୍ତୁ। ସେଇଟା ହେଉଛି ଆମ ନଖରା, ଯେମିତି କହିଲି ଆମ ନଖରାରେ ମା ଦୁର୍ଗାଙ୍କର ଏଇଠି ମେଢ଼ ହେଇଛି, ଯେଉଁଟା ବି ପ୍ରସିଦ୍ଧ ଏ କହିବା ଏ ଲୋକାଲ୍ ଏରିଆରେ। ତ ଆସନ୍ତୁ ଏଠି ବୁଲିବା ପାଇଁ, ଜଗତଜନନୀ ମାଆଙ୍କ ପାଖରେ ନିଜର ମନସ୍କାମନା ଜାଣନ୍ତୁ, ମାଆଙ୍କୁ ପୂଜା କରନ୍ତୁ ଆଉ ସମସ୍ତଙ୍କର ସୁଖ ଶାନ୍ତି ଆଉ ସମୃଦ୍ଧି ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।